ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏଇ ଭିଡ଼ିଓରେ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର ଅଷ୍ଟମ ଶ୍ରେଣୀ ପାଇଁ ଗ ବିଭାଗର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ କ ଖ ବିଭାଗ ସରିଥିଲା, ବର୍ତ୍ତମାନ ତାହେଲେ ଗ ବିଭାଗର ଗଣିତ ଆରମ୍ଭ କରିବା। ପିଲାମାନେ, 31 ନମ୍ବର ଦେଖ କ'ଣ ଅଛି। ତ୍ରିଭୁଜ ABCରେ ଏ କୋଣର ପରିମାଣ ବି କୋଣର ପରିମାଣର 2 ଗୁଣ ହେଲେ ବି କୋଣର ପରିମାଣ କେତେ? ପିଲାମାନେ, ଏଇ ତ୍ରିଭୁଜକୁ ଦେଖୁଛ, ତାହେଲେ ବି କୋଣ ମାଗିଛି ନା, ତାହେଲେ ଆମେ ବି କୋଣକୁ ଏକ୍ସ ଧରିବା। ଦେଖ, ଏଠି ମୁଁ ଲେଖିଦେଉଛି, ବି କୋଣକୁ ଏକ୍ସ ଧରିବା, ଏ କୋଣକୁ 2x ଧରିବା, ଏ କୋଣକୁ 2x। ତାହେଲେ ଏକ୍ସ ପ୍ଲସ୍ 2x ସମାନ 105 ଡିଗ୍ରୀ। ସି କୋଣ କେତେ ଅଛି? 105 ଡିଗ୍ରୀ। ତାହେଲେ ଲେଖିବା ଆମେ 105 ଡିଗ୍ରୀ। ତାହେଲେ 3x, x plus 2x କେତେ ହେଲା? 3x। 3x equal to 105 degree ବିଭକ୍ତ 3 ସମାନ କେତେ ହେଇଗଲା ନା 3 3 9, 3 ପଞ୍ଚା 15, କେତେ ହେଇଗଲା? 35 ଡିଗ୍ରୀ। ତାହେଲେ ୟାର ଠିକ୍ ଆନ୍ସର୍ ହେଲା ଅପସନ୍ କ। 32 ନମ୍ବର ଦେଖ, 2 ଟୁ the power 13 ଅଛି, ପ୍ଲସ୍ ସବୁଗୁଡ଼ା ସେମିତି ସମାନ ଅଛି। ତ କହିଛି କିସ ନା 2 ଟୁ the power 13ର ମାନ କେତେ? ତାହେଲେ ଏଇ ଦେଖ, ଏଗୁଡ଼ାକ ସବୁ ଆନ୍ସର୍ ଯେଉଁ ଦେଇଛି, କୌଣସି ଗୋଟେ ଆନ୍ସର୍ ବାହାରିଲାନି, କାହିଁକି ନା ପ୍ରଶ୍ନର ତ୍ରୁଟି ରହିଛି କି ପ୍ରଶ୍ନ ଭୁଲ ଅଛି। 33 ନମ୍ବର ଦେଖ, କେଉଁ ଚିତ୍ରଟିରେ ABCD ବର୍ଗକ୍ଷେତ୍ରର ଅଧାର 2 ବିଭକ୍ତ 3 ଅଂଶକୁ ଛାୟାଙ୍କିତ କରାଯାଇଛି? ତାହେଲେ ଦେଖ, ଚିତ୍ର ଯେଉଁ ଦେଇଛି, ଏଇ ଚିତ୍ର ଯେଉଁ 3ଟା ଅଛି, ତାହେଲେ ସେଇଟା ହେବ ଠିକ୍। ଏଇଟା ଦେଖ, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ତାହେଲେ ସେଠି ଆମେ ଗୋଲ ବୁଲେଇବା। 34 ଦେଖ ପିଲାମାନେ, ଯଦି 9 7, ଏଠି ପ୍ରଶ୍ନ ଚିହ୍ନ ଅଛି, ଏଠି 6 ଅଛି, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଯେଉଁ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ଅଙ୍କଟି ରହିପାରିବ ନାହିଁ? ଦେଖ, ଏଠି ଯେଉଁ ଅଛି 8 ଅଛି, 2 ଅଛି, 1 ଅଛି, 5 ଅଛି। ଦେଖ, ଏଠି ଯଦି ଏଇ ପ୍ରଶ୍ନ ଚିହ୍ନ ପାଖରେ ଆମେ 8 ଲେଖିଦେବା, ତାହେଲେ କେତେ ହେଉଛି? 9 7 କେତେ ହେଲା? 16। 16 7, 16 ଆଉ 6 ମିଶାଇଲେ କେତେ ହେଲା? 22। 22ରେ 8 ମିଶାଇଦେବା, କେତେ ହେଇଯାଉଛି? 30 ହେଇଯାଉଛି। ତାହେଲେ 3 ଦ୍ୱାରା ବିଭାଜ୍ୟ ହେଇଛି ନା ନାହିଁ? 3 10 30। ସେମିତି 2ଟା ବି ଏଠି ରଖିଲେ ବିଭାଜ୍ୟ ହେଇଯିବ, 5ଟା ବି ରଖିଲେ ବିଭାଜ୍ୟ ହେଇଯିବ, କିନ୍ତୁ 1 ଦେଖ ଏଠି ରଖିଲେ ବିଭାଜ୍ୟ ହେବ ନାହିଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ତାହେଲେ ଏଠି ଆମେ ଗୋଲ ବୁଲେଇବା। 35 ନମ୍ବର ଦେଖ, ଦତ୍ତ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେମି? ଏହାର ବାହୁ ଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 3 ସେମି, ଏଇଟା ହେଉଛି 4 ସେମି। ଏଇଟା ହେଉଛି କ'ଣ? ସମକୋଣୀ ତ୍ରିଭୁଜ ନା ଏଇଟା। ତାହେଲେ ଏଇ ଯେଉଁ ରେଖାଙ୍କିତ ହେଇଛି ଅଂଶର, ତାର ମାଗିଛି କ'ଣ? କ୍ଷେତ୍ରଫଳ କେତେ ବର୍ଗ ସେମି କହିଛି। ତାହେଲେ ଏହାକୁ ଯଦି ଆମେ ବାହାର କରିବା, କେତେ ହେବ କହିଲ ପିଲାମାନେ? ନା 3 ବର୍ଗ ସେମି ହେବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। ଆମେ ସେଠି ଗୋଲ ବୁଲେଇବା। ତାପରେ 36 ନମ୍ବର ଦେଖ, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ x plus 10 whole degree, 2x minus 40 whole degree ଏବଂ 3x minus 90 whole degree ଅଟେ। ତ୍ରିଭୁଜ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ତାହେଲେ ଏଇ ଭିତରୁ କେଉଁଟା ଠିକ୍ ହେବ ନା ଅପସନ୍ ଗ ହେବ, ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ, ସେଇଟା ହେବ ଠିକ୍। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ଦେଖ, ଏଇଗୁଡ଼ାକ ସବୁ ଯଦି ଆମେ ବାହାର କରିବା ନା, ତାହେଲେ କେତେ ବାହାରିବ କହିଲ ନା 60 ଡିଗ୍ରୀ ବାହାରିବ। 37 ନମ୍ବର ଦେଖ, କୌଣସି ଏକ ବିଦ୍ୟାଳୟର 48% ବିଦ୍ୟାର୍ଥୀ ହେଉଛନ୍ତି ବାଳିକା। କେତେ ନା 48%। ବାଳିକାଙ୍କର 25% ଓ ବାଳକଙ୍କର ପିଲାଙ୍କର 50% ପିଲା ବିଦ୍ୟାଳୟକୁ ବସ୍ରେ ଯିବା ଆସିବା କରନ୍ତି। ତେବେ ବିଦ୍ୟାଳୟର ସମସ୍ତ ପିଲାଙ୍କ ମଧ୍ୟରୁ କେତେ ପ୍ରତିଶତ ପିଲା ବସ୍ରେ ଯିବା ଆସିବା କରନ୍ତି? ତାହେଲେ ଏଠି ଦେଖ, କୌଣସି ଏକ ବିଦ୍ୟାଳୟ 48% ବିଦ୍ୟାର୍ଥୀ ହେଉଛନ୍ତି ବାଳିକା ନା, ତାହେଲେ 100ରୁ 48 ବିୟୋଗ କରିବା ଆମେ। ତାହେଲେ 100ରୁ 48 ବିୟୋଗ କଲେ କେତେ ହେଇଯିବ? 52। 52 ଜଣ କିସ ନା ବାଳକ। ତାପରେ 48ର 25% କେତେ ହେଇଯିବ ନା 4 ଭାଗରୁ ଭାଗେ, ତାହେଲେ ତାକୁ କାଟିଦେଲେ କେତେ ହେଇଯିବ ନା 12। କେତେ ଜଣ ହେଇଯିବ ଏଇଟା? ଏଇଟା ଦେଖ, 25 ଶତକଡ଼ା, ତାହେଲେ ଏଇଠି ହେଇଯିବ କେତେ ଜଣ? 12 ଜଣ ତାକୁ କାଟିଦେଲେ। ତାହେଲେ 52ର କେତେ? 50 ଶତକଡ଼ା ସମାନ 12 ଯୁକ୍ତ 26 କେତେ ହେଇଗଲା ନା 38 ଜଣ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 38 ନମ୍ବର ଦେଖ, 3ଟି ଟେବୁଲ ଓ 5ଟି ଚୌକିର ଦାମ ମିଶି 487 ଟଙ୍କା। 5ଟି ଟେବୁଲ ଓ 3ଟି ଚୌକିର ଦାମ ମିଶି 561 ଟଙ୍କା ହେଲେ ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମ ଯଥାକ୍ରମେ କେତେ? ତାହେଲେ ଏଠି କ'ଣ କରିବ ନା 3x, 3ଟି ଟେବୁଲ କହିଛି ନା, 3x plus 5y equal to 487, 5x plus 3y equal to 561, ଏମିତି ଲେଖି ତାକୁ ବାହାର କରିବ। ତାହେଲେ ତାର ରାଇଟ୍ ଆନ୍ସର୍ ହେବ କେତେ ଜାଣିଛ ନା?
ନା ଗୋ। ମୁଁ ବାହାର କରିଥିଲି କେତେ ହେଉଛି ନା 84 ଆଉ 47। ତାପରେ 39 ନମ୍ବର ଦେଖ, ଦତ୍ତ ଚିତ୍ରରେ ଥିବା ଏକ୍ସ କୋଣର ପରିମାଣ କେତେ? ତାହେଲେ ଏକ୍ସ କୋଣର ପରିମାଣ ଦେଖ, ତାହେଲେ ଏଇ ଏକ୍ସ କୋଣଟା ଏଇଟା ହେଉଛି ଗୋଟେ କିସ ନା ବହିସ୍ଥ କୋଣ। ଏଇ ଏକ୍ସ କୋଣଟା ହେଉଛି ଗୋଟେ ବହିସ୍ଥ କୋଣ। ତାହେଲେ ସେଇ କୋଣର ପରିମାଣ କେତେ ହେବ? ଏଇଟା ହେଉଛି ଦେଖ 113 ଡିଗ୍ରୀ ଅଛି ନା, ଆଉ ତା ତଳକୁ ଯଦି ଆମେ ଏଇଟାକୁ କେତେ 67 ଡିଗ୍ରୀ ଧରିବା, ଏଇଟା 180 ଡିଗ୍ରୀ ହେଇଯାଉଛି। ତାହେଲେ ଏହାକୁ ସେମିତି ଏଇଟା ବାହାର କଲେ ଏକ୍ସ କୋଣଟା କେତେ ହେବ ନା 104 ଡିଗ୍ରୀ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ତାପରେ ଦେଖ 40 ନମ୍ବର, ABCD ରମ୍ବସରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 2.25 ବର୍ଗ ସେମି ହେଲେ ରମ୍ବସଟିର କ୍ଷେତ୍ରଫଳ କେତେ ହେବ? ଗୋଟେ କ'ଣ ରମ୍ବସ୍, ଏହାର ଦେଖ ଗୋଟେ ଅଂଶ ଦେଇଦେଇଛି, ଯେଉଁ ଗାର ଦିଆହେଇଛି ଏଇଟା ଛାୟାଙ୍କିତ ଅଂଶ ଏଇଟା କୁହାହେଇଛି, ଏଇଟା ଦେଇଦେଇଛି କେତେ ନା 2.25 ବର୍ଗ ସେମି ଏହାର କ୍ଷେତ୍ରଫଳ। ତାହେଲେ କହିଛି କ'ଣ ତାର ପୁରାଟାର କ୍ଷେତ୍ରଫଳ କେତେ ନା 2.24 25 ଗୁଣନ 4। ତାକୁ କରିବା ଦେଲେ କେତେ ହେବ ନା 4 ପଞ୍ଚା 20ରୁ 0, ହାତରେ ହେଲା 2, 4 ଦୁଣେ 8, 2 10 0, ହାତରେ ନେଲା 2, 4 ଦୁଣେ 8, 2 10, କେତେ ହେଇଗଲା ନା 10 ବର୍ଗ ସେଣ୍ଟିମିଟର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ତାପରେ ଦେଖ 41 ନମ୍ବର, 6 8 x ଏକ ପିଥାଗୋରୀୟ ତ୍ରୟୀ ହେଲେ ଏକ୍ସର ମାନ କେତେ? ତାହେଲେ ଏହାର ପିଥାଗୋରୀୟ ହେଲେ କେତେ 10 ସ୍କୋୟାର ଇକ୍ୱାଲ୍ ଟୁ 100 ହୁଏ। ତାହେଲେ 6 ସ୍କୋୟାର କେତେ ହେଇଯିବ ସମାନ ନା 6 6 36, 8 ସ୍କୋୟାର କେତେ ହେଇଯିବ ନା 8 ଅଷ୍ଟାଙ୍ଗ 64। ତାହେଲେ ଦୁଇଟାକୁ ଯେତେବେଳେ ଆମେ ମିଶାଇ ଦେବା କେତେ ହେଇଯାଉଛି 100। ତାହେଲେ ପିଥାଗୋରୀୟ ହେଲେ ତାହେଲେ ଏହାକୁ ବାହାର କଲେ କେତେ ହେଇଯିବ ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ 10 ହେଇଯିବ। 42 ନମ୍ବର ଦେଖ, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ପରିମେୟ ସଂଖ୍ୟା ସେଟ୍ରେ ବଣ୍ଟନ ନିୟମକୁ ବୁଝାଏ? କେଉଁଟା ବୁଝେଇବ କହିଲ ନା ଏଇ ଅପସନ୍ ଘ, ଏଇଟାକୁ ଦେଖ ବଣ୍ଟନ ନିୟମକୁ ବୁଝେଇବ। ତାପରେ 43 ନମ୍ବର ଦେଖ, ଜଣେ ଛାତ୍ର ଏକ୍ସ ଟଙ୍କା ଦରରେ 4ଟି, ୱାଇ ଟଙ୍କା ଦରରେ 5ଟି ଓ ଜେଡ୍ ଟଙ୍କା ଦରରେ 6ଟି ଖାତା କିଣିଲେ ସେ ଦୋକାନୀକୁ ମୋଟ କେତେ ଟଙ୍କା ଦେବ? କେତେ ଟଙ୍କା ଦେବ କହିଲ? ତାହେଲେ ଏଇଟା ଦେଖ ଏକ୍ସ ଟଙ୍କା ଦରରେ, ତାହେଲେ 4x plus 5y ଲେଖିବା, ତାପରେ ପ୍ଲସ୍ ଏଠି କେତେ ଅଛି 6ଟି ଖାତା, ତାହେଲେ 6z, ଏଇଟା ହେଇଯିବ ଉତ୍ତର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଏହାକୁ ଗୋଲ ବୁଲେଇବା। 44 ନମ୍ବର ଦେଖ, ନୀତା ଓ ମିତା ନବମ ଶ୍ରେଣୀରେ ପଢ଼ନ୍ତି। ଏକ ପରୀକ୍ଷାରେ ସାହିତ୍ୟ, ଇଂରାଜୀ ଓ ଗଣିତରେ ସେମାନେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ତାହେଲେ ଯେଉଁ ନମ୍ବର ରଖିଛନ୍ତି ଏଇ ସାରଣୀରେ ଦିଆଯାଇଛି ଦେଖ। ତାହେଲେ ସେମାନଙ୍କର ହାରାହାରି ନମ୍ବର ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ହେବ? ତାହେଲେ ଆମେ ହାରାହାରି ମିଶାଇବା ଯଦି, ଏଇଟା ଦେଖ ରଖିଛି ସେ ସାହିତ୍ୟରେ 76 ଆଉ ଇଂରାଜୀରେ 74, ଗଣିତରେ 72, ତିନିଟାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯାଉଛି 222 ବିଭକ୍ତ 3, ତାକୁ କଲେ କେତେ ବାହାରୁଛି ନା 74 ବାହାରୁଛି। ସେମିତି ଏଇଗୁଡ଼ାକ ସେମିତି ଯଦି ଆମେ ମିଶାଇବା ତାହେଲେ ସେଇ ହାରାହାରି ସମାନ ବାହାରୁଛି। ତାହେଲେ ଉଭୟଙ୍କର ହାରାହାରି ନମ୍ବର ସମାନ ବାହାରିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ବାହାରିବ। ଏଗୁଡ଼ାକ ସବୁ ତୁମେ ନିଜେ ବାହାର କରିକି ଦେଖିବ। 45 ନମ୍ବର ଦେଖ, ନିମ୍ନରେ ଦତ୍ତ ଚିତ୍ରମାନଙ୍କ ମଧ୍ୟରୁ କେଉଁଟିରେ ଯେକୌଣସି ଦୁଇଟି କ୍ରମିକ କୋଣ ପରିପୂରକ ହେବେ ନାହିଁ? ତାହେଲେ କେଉଁ ଚିତ୍ରଟି ଦେଖ, ଏଇଟା ଅପସନ୍ ଘ, ଏଇଟା ହେବ, ଏଇଟା ପରିପୂରକ କୋଣ ହେବ ନାହିଁ। ଘ ବିଭାଗ ଦେଖ, ସାମାଜିକ ପାଠ 46 ନମ୍ବର କୌଣସି ତଳେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରରୁ ଲକ୍ଷ୍ୟ କରୁଛ, ଚିତ୍ରରେ ଯେଉଁ ଇଏ ପ୍ରଶ୍ନ ଚିହ୍ନ ଅଛି ସେଇ ସୂଚିତ ଅଂଶକୁ ଚିହ୍ନଟ କର। ତାହେଲେ ଏଇ ଅଂଶଟାକୁ ଆମେ ଚିହ୍ନଟ କରିବା। ଏଇଟାକୁ କ'ଣ କୁହାଯିବ? ଏଇଟାକୁ ମାଣ୍ଟାଲ କୁହାଯିବ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ତାହେଲେ 47 ନମ୍ବର ଦେଖ, ତୁମ ଅଞ୍ଚଳରେ ବନ୍ୟା ଆସିବାର ସୂଚନା ସରକାରଙ୍କ ତରଫରୁ ଦିଆଯିବା ପରେ ତୁମେ ନିମ୍ନଲିଖିତ କେଉଁ କାର୍ଯ୍ୟଟି କରିବ? ତାହେଲେ ବନ୍ୟା ଆସିଲେ କ'ଣ କରିବ ନା ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ତାକୁ ଆମେ ଗୋଲ ବୁଲେଇବା। ତାପରେ 48 ନମ୍ବର ଦେଖ କ'ଣ କହିଛି, ଉପରୋକ୍ତ ଚିତ୍ରରେ ଯେଉଁ ଗାର ଦିଆଯାଇଛି ସୂଚିତ ଅଞ୍ଚଳରେ କେଉଁ ଜଳବାୟୁ ଦେଖାଯାଏ? କେଉଁ ଜଳବାୟୁ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଗ, ତାହେଲେ ମେରୁ ଅଞ୍ଚଳୀୟ ଦେଖାଯାଏ। 49 ନମ୍ବର ଦେଖ, ନିମ୍ନଲିଖିତ କେଉଁ ପ୍ରକ୍ରିୟା ଦ୍ୱାରା ବର୍ଷ ବର୍ଷ ଧରି ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣର ପ୍ରାୟତଃ ଅପରିବର୍ତ୍ତିତ ରହିଛି? କାରଣ କ'ଣ ନା ପ୍ରାଣୀ ଜଗତର ଶ୍ୱାସକ୍ରିୟା ଓ ଉଦ୍ଭିଦ ଦ୍ୱାରା ଖାଦ୍ୟ ପ୍ରସ୍ତୁତି, ସେଥିପାଇଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ତାହେଲେ ଗକୁ ଆମେ ଗୋଲ ବୁଲେଇବା। 50 ନମ୍ବର ଦେଖ, ଭାରତ ମାନଚିତ୍ରକୁ ଲକ୍ଷ୍ୟ କର। ଏଇ ମାନଚିତ୍ରଟିକୁ ଲକ୍ଷ୍ୟ କର ଭଲକିରି, ଦେଖୁଛ ଏ ମଝିରେ କଳା ଅଛି ନା ଅଂଶ? ତା ଦେଖ, କଳା ରଙ୍ଗରେ ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଫସଲର ଚାଷ ଅଧିକ ହୋଇଥାଏ? ଏଇ ଯେଉଁ କଳା ଦେଖୁଛ ଏଠି କେଉଁ ଚାଷ ଅଧିକ ହୋଇଥାଏ? କେଉଁ ଚାଷ ନା ଗହମ ଚାଷ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଖକୁ ଆମେ ଗୋଲ ବୁଲେଇବା। 51 ନମ୍ବର ଦେଖ, କେଉଁ ଦୁଇଟି ରାଜ୍ୟର ଜନସଂଖ୍ୟା ଓଡ଼ିଶା ଠାରୁ କମ୍? ଦେଖ ଓଡ଼ିଶା ଦେଖ ଏଇଠି ଦେଇଛି କେତେ 400, କିନ୍ତୁ କେଉଁ ଦୁଇଟି ରାଜ୍ୟରୁ ତାହେଲେ କେଉଁ ଦୁଇଟି ରାଜ୍ୟର ଜନସଂଖ୍ୟା ଓଡ଼ିଶାଠାରୁ ବି ଆହୁରି କମ୍ ଅଛି? ତାହେଲେ କେଉଁଠି ନା ପଞ୍ଜାବ ଆଉ ଆସାମ। ଏଇ ଦୁଇଟା ଦେଖୁଛ, ପଞ୍ଜାବରେ କେତେ ଅଛି ଦେଖ, ଏଇଟା 300ରୁ କମ୍, ଆଉ ଆସାମରେ ମଧ୍ୟ 300 ଅଛି। ତାହେଲେ ଏଇ ଦୁଇଟା କମ୍ ଅଛି କାହାଠାରୁ? ଓଡ଼ିଶାଠାରୁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ତାହେଲେ 52 ନମ୍ବର ଦେଖ ଏବେ, ଦିଆଯାଇଥିବା ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କର। ଏଇ ଯେଉଁ ମାନଚିତ୍ର ଦିଆଯାଇଛି, ଏଇଟା ଭଲ କି ଲକ୍ଷ୍ୟ କର। ଉପର ମାନଚିତ୍ରରେ ଯେଉଁ ତ୍ରିଭୁଜ ଚିହ୍ନଟା ଅଛି ନା, ସୂଚିତ ସମ୍ବଳ ବଣ୍ଟନକୁ ଚିହ୍ନାଅ। ତାହେଲେ କେଉଁଟା ହେବ ନା ଏଇଟା କୋଇଲା ଦେଖ ଏଗୁଡ଼ାକ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଘରେ ଆମେ ଗୋଲ ବୁଲେଇବା। 53 ନମ୍ବର ଦେଖ, ମୋଗଲ ଶାସକ ବାବରଙ୍କ ଆତ୍ମଜୀବନୀ ବାବରନାମାରେ ତାଙ୍କ ଶାସନ ବ୍ୟବସ୍ଥାରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସମର ଓ ସାହିତ୍ୟ। ତାହେଲେ ଏହାକୁ ଆମେ ଗୋଲ ବୁଲେଇବା। ତାପରେ 54 ନମ୍ବର ଦେଖ, ମଧ୍ୟଯୁଗୀୟ କେଉଁ ଖାଦ୍ୟ ବର୍ତ୍ତମାନ ସମାଜରେ ତାର ଆଦୃତି ବଜାଇ ରଖିଛି?
ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଖେଚୁଡ଼ି। ତାହେଲେ ସେଇଟା ଆମେ ଗୋଲ ବୁଲେଇବା। ତାପରେ ଦେଖ 55 ନମ୍ବର, ଜଣେ କବୀରପନ୍ଥୀ ଭାବରେ ତୁମେ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଜୀବମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ।
56 ନମ୍ବର ଦେଖ, ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ କ'ଣ ଥିଲା? କ'ଣ ଥିଲା କହିଲ ନା ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଘରେ ଆମେ ଗୋଲ ବୁଲେଇବା। 57 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ସମାଜ ସଂସ୍କାରକ ଥିଲେ? କିଏ ନା ଫକୀରମୋହନ ସେନାପତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଗୋଲ ବୁଲେଇବା। 58 ନମ୍ବର ଦେଖ, ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ କାହିଁକି? 59 ନମ୍ବର ଦେଖ, ରାଜନୈତିକ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଭାଗ ନେବା ପାଇଁ କେଉଁଟି ଅତ୍ୟାବଶ୍ୟକ ଅଟେ? କେଉଁଠି କହିଲ ନା ନାଗରିକତ୍ୱ। ତାହେଲେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଘ, ଘରେ ଆମେ ଗୋଲ ବୁଲେଇବା। 60 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଅନୁଷ୍ଠାନଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ପୋଷ୍ଟ ଅଫିସ୍। ତାହେଲେ ଆମେ ଗୋରେ କ'ଣ କରିବା ନା ଗୋଲ ବୁଲେଇବା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ସେଟ୍ ଏ ଆରମ୍ଭ କରିବା। ଧନ୍ୟବାଦ।